ମୁଁ ସମସ୍ତଙ୍କୁ କହିଦେବି ଯେ ତୁ ହଉଛୁ ଗୋଟେ ନକଲି ବୋହୂ ଆଉ ଏଠି ମିଛ ପରିଚୟ ଦେଇକି ରହିଛୁ। ଏ ଭଞ୍ଜ ପରିବାରର ଧନ ଦୌଲତ ତୁ ହଡ଼ପ କରିବାକୁ ଆସିଛୁ, ଆଉ ପ୍ରିୟା ତତେ ଏସବୁ କରଉଛି ତା ସ୍ୱାର୍ଥ ହାସଲ କରିବା ପାଇଁ। ନା ପ୍ରିୟା ଆଉ ନା ତୁ, କେହି ମୋର କିଛି ବି କ୍ଷତି କରିପାରିବନି। ଆଉ ମୁଁ ତୋ ବିରୁଦ୍ଧରେ ସବୁ ପ୍ରମାଣ ଯୋଗାଡ଼ କରିପାରିବି ଆଉ ସମସ୍ତଙ୍କୁ ଦେଖେଇ ବି ପାରିବି। ଆଉ ତାପରେ ଘର ଲୋକଙ୍କ ଆଗରେ ତୋର ପ୍ରିୟାର କି ଅବସ୍ଥା ହବ ସେଟା ତୁ ବହୁତ ଭଲ ଭାବରେ ବୁଝିପାରୁଥିବୁ। ସେଇଥିପାଇଁ କହୁଛି ମୋ ସହ ତାଳ ପକାନା, ତୋ ଦେହ ପାଇଁ ଭଲ ନୁହଁ। ଏବେ ତୁ ଭାବ କେମିତି ମୋ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବୁ। ଆଗେ ମୋ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କର, ତାପରେ ମୋ ସହ କଥା ହବୁ।
ତୁ ବହୁତ ଉଡୁଛୁ ରଙ୍ଗବତୀ, ତୁ ଜାଣିନୁ ତୋ ଡେଣା କଟିଗଲେ କେମିତି କଚାଡ଼ି ହେଇକି ତଳେ ପଡ଼ିବୁ। ଆଉ ହଁ, ତତେ ଧରା ପକେଇବା ପାଇଁ ମୁଁ ଯେକୌଣସି ସ୍ତରକୁ ଚାଲି ଯାଇପାରେ।
ତୁ ବେଶୀ ଆଶା କରିଦେଇଛୁ। ମୋ ବିରୁଦ୍ଧରେ ତୋ ପାଖରେ କିଛି ପ୍ରମାଣ ନାହିଁ, ତଥାପି କହୁଛୁ ମତେ ଧରା ପକେଇବୁ?
ହଁ, ମୋ ପାଖରେ ପ୍ରମାଣ ନାହିଁ, କିନ୍ତୁ ଖୁବ୍ ଶୀଘ୍ର ମୁଁ ତୋ ମୁଖା ଖୋଲିଦେବି।
ଠିକ ଅଛି, ଦେଖିଆ। ମୁଁ ବି ତତେ ସମୟ ଦଉଛି, କଣ କରୁଛୁ କରିକି ଦେଖା। ତୁ ନକଲି ରାନୀ, ରାଜା ବାବୁ ହଉଛନ୍ତି କେବଳ ମୋର। ତୁ ତୋର ଜୀବନ ବଞ୍ଚେଇବାକୁ ଚେଷ୍ଟା କର।
ବହୁତ ବଡ଼ ଆଶା କରୁଛୁ, କିନ୍ତୁ ହାରିଯିବୁ। ସତ୍ୟ ଯୁଗରୁ ଆଜି ଯାଏ ଅସତ୍ୟ ଉପରେ ସତ୍ୟର ଜୟ ହେଇଛି, ତେଣୁ ଦେଖ ଏବେ କଣ ହଉଛି। ମୁଁ ତ ଚ୍ୟାଲେଞ୍ଜ ଆକ୍ସେପ୍ଟ କଲି, ଆଉ ହଁ, ବେଦୀକୁ ଯିବା ଆଗରୁ ମୁଁ ତୋ ମୁଖା ଖୋଲିଦେବି।
ହଉ, ଦେଖିବା।
ନିଶ୍ଚୟ ଦେଖିବୁ।
ଏ ନକଲି ରାନୀର ସାହସ ଦେଖି ମତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ରାନୀ, ତମେ ସେ ରଙ୍ଗବତୀର କଥା ରାଜାଙ୍କୁ ନ କହି ଏଠିକି କାହିଁକି ଆସିଲ?
ନା, ମୁଁ ତାଙ୍କୁ କହିବିନି।
ଆଚ୍ଛା, ନିଜେ ଏକା ଏକା କେମିତି ଏସବୁ ସମ୍ଭାଳିବ? ରାଜା ଆମ ସାଙ୍ଗରେ ରହିଲେ ଆମେ ସେ ରଙ୍ଗବତୀକୁ ସମ୍ଭାଳି ପାରିବା।
ଯାହା ବି ହେଇଯାଉ, କିନ୍ତୁ ରଙ୍ଗବତୀ ମୋତେ ମାରିବାକୁ ଚେଷ୍ଟା କରୁଥିଲା ବୋଲି ମୁଁ ରାଜାଙ୍କୁ କହିପାରିବିନି।
କାହିଁକି?
ସେ ଯଦି ଜାଣିବେ ଯେ ମୋତେ ମାରିବା ପାଇଁ ରଙ୍ଗବତୀ ମୋତେ ପାହାଡ଼ ଉପରୁ ଠେଲି ଦେଇଥିଲା, ତାହେଲେ ସିଏ ଏବେ ଘରକୁ ଉଠେଇବେ ପକେଇବେ। ଏକଥା ଜାଣିଲା ପରେ ସେ ଏମିତି ହେଇଯିବେ, ଦରକାର ପଡ଼ିଲେ ରଙ୍ଗବତୀକୁ ମାରି ପକେଇବେ, ଆଉ ତାପରେ ତାଙ୍କୁ ଆଉ କେହି ଅଟକେଇ ପାରିବେନି। ମୁଁ ଚାହୁଁନି ରାଜା କିଛି ସମସ୍ୟାରେ ପଡ଼ନ୍ତୁ। ଆମକୁ ଶାନ୍ତ ହେଇ ସବୁ କାମ କରିବାକୁ ହବ, ଆଉ ରଙ୍ଗବତୀକୁ ଏମିତି ଅବସ୍ଥାକୁ ଆଣିବାକୁ ହବ ଯେମିତି ସେ ନିଜ ଅପରାଧ ନିଜେ ମାନିବ, ଆଉ ଆମେ ତାକୁ ପ୍ରମାଣ ରୂପେ ରଖିବା, ଆଉ ତାପରେ ଆଇନ ତା କାମ କରିବ। ଆଉ ତା ଛଡ଼ା ଘରେ ଏବେ ଗେଷ୍ଟ ଅଛନ୍ତି, ଫଙ୍କସନ୍ ଚାଲିଛି। ମୁଁ ଚାହୁଁନି ଆମେ ଏମିତି କିଛି କରିଦେବା ଯେଉଁଥିରେ ପରିସ୍ଥିତି ଅସମ୍ଭାଳ ହେଇଯିବ। ଆଉ ତମେ ତ ରଙ୍ଗବତୀକୁ ଦେଖିଛ, ସେ ମୌକାରେ କିଛି ବି କରିଦେଇପାରେ। ଆମେ ଜାଣିସାରିଲେଣି ରଙ୍ଗବତୀ କି ଭୟଙ୍କର ଝିଅ, ଆଉ ରାଜା ଯଦି ଜାଣନ୍ତି ତାହେଲେ ହଠାତ୍ କିଛି କରି ବସିବେ, ଆଉ ତାପରେ ରଙ୍ଗବତୀ ପରିବାର କି କ୍ଷତି କରିବ ସେଟା ଜଣା ନାହିଁ। ରାଜା ଆଉ ଘର ଲୋକଙ୍କ ଦେହରେ ଯଦି ଟିକେ ବି ଆଞ୍ଚ ଆସେ, ମୁଁ ନିଜକୁ କ୍ଷମା କରିପାରିବିନି ରାଧିକା।
ଆଉ ପ୍ଲିଜ୍ ତମେ କଥା ସୋନିକୁ ଜଣେଇବନି। ତାପରେ ସିଏ କ'ଣ କରି ବସିବ ତାର ଠିକ୍ ଠିକଣା ନାହିଁ। ରାଜାଠୁ କମ୍ ଜିଦିଆ କି ରାଗି ନୁହେଁ ସିଏ। ସୋନି ମୋ କଥା ସବୁ ଶୁଣିଦେଇନି ତ? ଆଚ୍ଛା, ସଙ୍ଗୀତ ସରିଗଲାଣି? ଯା ହଉ, ସୋନି କିଛି ଶୁଣିପାରିନି। ଯଦି ଶୁଣିଥାନ୍ତା ଏତେବେଳକୁ ଘର ଉଠା ପକା କରିସାରନ୍ତାଣି। କ'ଣ ହେଲା? କ'ଣ ପଚାରୁଛୁ ପରା? ହଁ, ଏଇ ଟିକେ ଆଗରୁ ସରିଲା, ବହୁତ ମଜା ହେଲା। ମୁଁ ଆସୁଛି।
ରାନୀ, ୟାର କ'ଣ ହେଲା? ଇଏ ପୁଣି କୁଆଡ଼େ ଯାଉଛି?
ହଁ ବୋଉ, ଖାଲି ଆଜି ରାତିଟା ପାଅ, ଆଉ ତାପରେ ରାଜା ବାବୁ ମୋର ହେଇଯିବେ। ତୁ ଖାଲି ବାହାଘର ପାଇଁ ରେଡି ହେଇଯା। ହଁ।
କ'ଣ ବେ ଶାଳୀ?
କାହିଁକି ମତେ ମାରୁଛୁ? କଣ ହେଇଛି?
ଶାଳୀ ମର୍ଡର, ମାନିଯା ମାନିଯା, ତୁ ରାନୀକୁ ମାରିବା ପାଇଁ ପାହାଡ଼ ଉପରେ ଠେଲି ଦେଇଥିଲୁ।
ନା, ମୁଁ ମାନିବିନି।
ହଁ, ମାନିବୁନି? ତୋ ବୋପା ବି ମାନିବ। ମାନିବୁନି? ହଁ, ମାନିବୁନି? ତୋର ସେ ଡେମ୍ଫ ଥିବା ବା ବି ମାନିବ। ସତ କହ, ସତ କହ, ନହେଲେ ତୁ ଆଜି ଆଉ ବଞ୍ଚିବୁନି।
ତୁ ଯଦି କିଛି ବି କରିବୁ ନା, ତାହେଲେ ମୁଁ ସମସ୍ତଙ୍କ ଆଗରେ ତତେ ଧରା ପକେଇଦେବି। ସମସ୍ତେ ଜାଣିଦେବେ ଯେ ତୁ ହଉଛୁ ଗୋଟେ ନକଲି।
ରାଜା, ମତେ ଛାଡ଼ିଦେ, ଏ ରଙ୍ଗବତୀ ମରିବା ଦରକାର।
କ'ଣ ତୁ କରୁଛୁ? ତୁ କ'ଣ ପାଗଳ ହେଇଯାଇଛୁ?
ହଁ, ମୁଁ ପାଗଳ ହେଇଯାଇଛି। ଆଉ ସେ ଯାହା କରିଛି ସେଟା ଶୁଣିଲେ ତୁ ବି ପାଗଳ ହେଇଯିବୁ।
ଏ ବହୁରୂପୀ ଯଦି ରାଜାବାବୁଙ୍କୁ ସତ କହିଦିଏ?
ଛାଡ଼ ରାଜା।
ରହ କହୁଛି, ଚାଲ ମୋ ସାଙ୍ଗରେ।
ଯଦି ବି କହିଦିଏ ତାହେଲେ ମୁଁ ବି ରାଜାବାବୁଙ୍କୁ କହିଦେବି ଇଏ ଅସଲି ରାନୀ ନୁହଁ, ନକଲି।
ଛାଡ଼ ମତେ।
ପାଟି ଚୁପ୍, ଚାଲ ମୋ ସାଙ୍ଗରେ, ଚାଲ ଚାଲ।
ରାଜାବାବୁ, ତମେ ତ ମତେ ପୁରା ସିନେମା ହିରୋ ପରିକା ବଞ୍ଚେଇଦେଲ।
ଚାଲ ମୋ ସାଙ୍ଗରେ।
ରାଜା, ଛାଡ଼ ମତେ।
ଆରେ ଚାଲ।
ତୁ ଜାଣିନୁ ସେ ରଙ୍ଗବତୀ କଣ କରିଛି।
ଚାଲ।
ରାଜା, ତୁ ଜାଣିନୁ ରଙ୍ଗବତୀ କଣ କରିଛି। ଯଦି ଜାଣିବୁ ତୋ ହୋସ ବି ଉଡ଼ିଯିବ।
ପାଟି ବନ୍ଦ କର, ଚାଲ ମୋ ସାଙ୍ଗରେ। ଆରେ ଚାଲ।
ଇଏ ପୁଣି କି ପାଲା ଲଗେଇଛି ସୋନି? ରାନୀ।
କ'ଣ ଅଛି ସନ୍ଧ୍ୟା?
ଆରେ ରାଜା ସୋନିକି ଟାଣି ଟାଣି ଆଣୁଛି, ଆଉ ସୋନି କହୁଛି କି ରଙ୍ଗବତୀ ଯାହା ବି କରିଛି ଶୁଣିଲେ ହୋସ୍ ଉଡ଼ିଯିବ।
ହେ ଭଗବାନ, ସୋନି ତା ମାନେ ସବୁ କଥା ଜାଣିଯାଇଛି। ଏବେ ତ ଘରେ ମହାଭାରତ ହବ।
ରାଜା, ରାଜା, ମୋ କଥା ଟିକେ ଶୁଣେ।
ରଙ୍ଗବତୀକୁ ଶାସ୍ତି ଦେବାର ଏଇଟା ଠିକ ବାଟ ନୁହଁ।
ଆରେ ତାକୁ ଏମିତି ଦରକାର। ତୁ ଜାଣିନୁ ସେ କଣ କରିଛି।
ଦେଖ, ତୁ ଏତେ ରାଗି ଯାନି, ମୋ କଥା ଶୁଣ, ଟିକେ ଶାନ୍ତ ହ।
କାହିଁକି ଶାନ୍ତ ରହିବି? ହାଁ, ସିଏ ତା ମନ ଯାହା ସେୟା କରିବ, ଆଉ ଆମେ ଏଠି ଚୁପଚାପ ବସିବା? ହଁ, ଅପେକ୍ଷା କରିବା କେତେବେଳେ ସେ ଆସିବ ଆମକୁ ମାରିଦବ। ଆଉ ଆରେ ରାଜା, ଟିକେ ବୁଝିବାକୁ ଚେଷ୍ଟା କରେ। ଦେଖ ରାଜା, ଦିଟା କଥା, ଅନ୍ୟାୟ ଆଉ କଷ୍ଟ ସହି ମରିବ, ନହେଲେ ଲଢେଇ କରି ମରିବ। ଆରେ ଯଦି ମରିବାଟା ନିଶ୍ଚିନ୍ତ, ତାହେଲେ ଲଢେଇ କରି କାହିଁ ନ ମରିବା?
କି ବେକାର କଥା କହୁଛୁ ତୁ? ତୁ ରଙ୍ଗବତୀକୁ ଛୁଇଁ ପାରିବୁନି। ଆମେ ତାଠାରୁ କେବଳ ପ୍ରତିଶୋଧ ନେବାନି, ସମସ୍ତଙ୍କ ଆଗରେ ତାକୁ ଏକ୍ସପୋଜ କରିବା।
ରଙ୍ଗବତୀ ମରିବା ଉଚିତ। ସେ ରାନୀକୁ ମାରିବାକୁ ଚେଷ୍ଟା କରିଥିଲା, ତାକୁ ପାହାଡ ଉପରୁ ଠେଲି ଦେଇଥିଲା, ତେଣୁ ତା ବଦଲା ନବାକୁ ପଡିବ। ତତେ ବାହା ହେବା ପାଇଁ ସେ ତୋ ରାନୀକୁ ତୋଠୁ ଛଡେଇ ନେବାକୁ ଚେଷ୍ଟା କରିଥିଲା। ତତେ ପାଇବା ପାଇଁ ସେ ରାନୀକୁ ରାସ୍ତାରୁ ହଟେଇବାକୁ ଚେଷ୍ଟା କରିଥିଲା, ତାକୁ ପାହାଡ ଉପରୁ ଠେଲି ଦେଇ ତାକୁ ମାରିବାକୁ ଚାହୁଁଥିଲା। ଆରେ ରଙ୍ଗବତୀ ଗୋଟେ ହତ୍ୟାକାରିଣୀ।
କ'ଣ ହେଇଛି? ତମେ ଏମିତି ବ୍ୟସ୍ତ ବିବ୍ରତ କାହିଁ ଜଣାପଡ଼ୁଛ? ସବୁ ଠିକଠାକ ତ?
ନା, କିଛି ବି ଠିକ ନାହିଁ। ତମେ ସେ ରଙ୍ଗବତୀକୁ ଦେଖିଲ ନା? ତମେ ଜାଣିଛ ସେ ରାନୀକୁ ମାରିବା ପାଇଁ ପାହାଡ଼ ଉପରୁ ଠେଲି ଦେଇଥିଲା।
ଯା ଆଉ ସମସ୍ତଙ୍କୁ କହିଦେ ମୁଁ ରାନୀକୁ ମାରି ଦେଇଥିଲି।
ରାନୀ ଚାହୁଁନି ଏସବୁ ରାଜା ଭାଇ ଜାଣନ୍ତୁ, କିନ୍ତୁ ରାଜା ଭାଇ ସବୁ ଜାଣି ସାରିଲେଣି। ଏବେ ତ ରାନୀକୁ ବହୁତ ଡର ଲାଗୁଛି। ରାଜା ଭାଇ ତ ଏବେ ଘର ସାରା ହୋ ହଲ୍ଲା କରିଦେବେ। ଦେଖ, ତମେ ଟିକେ ରାଜା ଭାଇଙ୍କୁ ବୁଝାଅ, ସେ ଧୀର ସ୍ଥିର ହେଇ ରହିବେ। କାହିଁକି ନା ତମେ ହିଁ କେବଳ ତାଙ୍କୁ ବୁଝେଇ ପାରିବ। ଆଉ ସେ ରଙ୍ଗବତୀ, ତାକୁ ଆମେ ତାରି ଜାଲରେ ଫସେଇ ଘର ଲୋକଙ୍କ ଆଗରେ ଧରା ପକେଇବା।
ମୁଁ ସେ ରଙ୍ଗବତୀକୁ ଛାଡ଼ିବିନି।
ତାକୁ ମର୍ଡର କରିଦେବି। ମୁଁ ସେ ରଙ୍ଗବତୀକୁ ଛାଡ଼ିବିନି, ତାକୁ ଜୀବନରୁ ମାରିଦେବି।
ପ୍ଲିଜ ରାଜା, ତମେ କ'ଣ ଭାବୁଛ ମତେ ରାଗ ଲାଗୁନି? କିନ୍ତୁ ଆମକୁ ଶାନ୍ତ ହେଇ କାମ କରିବାକୁ ହବ, ଏମିତି ତରତର ହେଲେ ଚଳିବନି।
ନାଇଁ ରାନୀ, ମୋ ମୁଣ୍ଡରେ କେବଳ ଗୋଟିଏ ଚିନ୍ତା, ସେ ରଙ୍ଗବତୀକୁ ମୁଁ ଶେଷ କରିଦେବି, ବାସ୍।
ରାଜା, ଆମେ ତା କରିବାନି, ମୋ କଥା ଟିକେ ବୁଝ। ତାକୁ ଦୋଷୀ ପ୍ରମାଣିତ କରିବା ପାଇଁ ଆମ ପାଖରେ କିଛି ପ୍ରମାଣ ନାହିଁ। ତମେ ତାକୁ ମାରିଦେଲେ କ'ଣ ଲାଭ ହବ?
କିଛି ଲାଭ ମିଳିବନି, ବାସ୍ ମତେ ଶାନ୍ତି ମିଳିବ। ତତେ ସେ ମାରିବାକୁ ସାହସ କଲା କେମିତି? ସେ ଏତେ ଦୂର ଯାଇପାରିଲା କେମିତି? ସବୁଠୁ ବଡ଼ କଥା ହେଲା, ତୋ ଦେହରେ ହାତ ଦବାକୁ ତାର ସାହସ ହେଲା କେମିତି?
ବାବା ରେ, ଏ ବିରାଜ କୁଆଡ଼େ ଚାଲିଗଲେ? ଏଠି ଏତେ ଲୋକ, ଭାରି ଗହଳି, ଉଫ୍, ଗରମ ବି ଏତେ ହଉଛି ଯେ ମଣିଷର ସବୁ ମେକଅପ୍ ଖରାପ ହେଇଗଲାଣି। ବିରାଜ, ଏ ବିରାଜକୁ ମେକଅପ୍ ବକ୍ସ ଦେଇଥିଲି ରଖିବାକୁ, କୋଉଠି ରଖିଦେଲେ କେଜାଣି ସେ?
ଯାଉ, ଆରେ ରାଜା ଦେଖିଲେ ବହୁତ ଖୁସି ହବ।
ହୁଁ, ଖୁସି ହବା କଥା ନା, କି କଥା? ପୁଅର ସବୁ ଯାକ ଅଭିଳାଷ ଯେତେବେଳେ ପୂରଣ ହେଇଛି, ଖୁସି ହବ ନା ସେ।
ରାଇଟ୍।
ହଁ, ପୁରା ଡିଜେ ବାଲା ପରିବେଶ ତିଆରି କରିବାକୁ ପଡ଼ିବ, କାହିଁକି ନା ରାଜା ପାଇଁ ଆଜି ସ୍ୱାଧୀନତାର ଶେଷ ରାତି।
ହୁଁ, କ'ଣ ବିରାଜ? ଆରେ ବାଘ ଛୁଆ, ତୁ ଏମିତି ବିଲେଇଙ୍କ ଭଳି କ'ଣ ଅନେଇଛୁ? ହଁ, ସ୍ତ୍ରୀ କାନରେ ତ ସବୁବେଳେ ବନ୍ଧା ହେଇକି ରହିଲୁ, ଆଜି ଏଠି କ'ଣ ସେଇଟା ବ୍ୟାଚଲର ପାର୍ଟି ହଉଛି? ହଁ, ଏନ୍ଜୟ କର ଟିକେ, ମନ ଖୋଲିକି ଏନ୍ଜୟ କର। ହଁ।
ଇ ବାପା, ବିରାଜକୁ କି ଓଲଟା ପାଠ ପଢ଼ଉଛନ୍ତି କେଜାଣି। ମୁଁ କିନ୍ତୁ ବିରାଜକୁ ବ୍ୟାଚଲର ପାର୍ଟିରେ ସାମିଲ କରେଇ ଦେବିନି।
ଦେଖିଦେଲ ତମେ? ଆଉ ଦେଖି ତ ଦେଲଣି, ତାହେଲେ ଆମ ଦି ଜଣଙ୍କୁ ତମ ପାର୍ଟିରେ ସାମିଲ କରୁନ।
ହେଇପାରିବନି, କାହିଁକି ନା ଏଇଟା ପୁରୁଷମାନଙ୍କ ପାର୍ଟି, ଏଠି ସ୍ତ୍ରୀମାନେ ପଶିପାରିବେ ନାହିଁ। ଆଉ ଶୁଣ, ଯଦି ଲୁଚିକି ପଶିବାକୁ ଚେଷ୍ଟା କରିବ କି ଧସେଇ ପଶିବାକୁ ଚେଷ୍ଟା କରିବ, ସେଟା ମଧ୍ୟ ଏଠି ଆଲାଉ ନାହିଁ, ବୁଝିପାରିଲ?
ତମେ ମାନେ ଶୁଣିଲ ତ, ସେମାନେ ସମସ୍ତେ ବ୍ୟାଚଲର ପାର୍ଟି କରିବା ପାଇଁ ଯାଉଛନ୍ତି।
ୟାଙ୍କର ଯୋଉ ବ୍ୟାଚଲର ପାର୍ଟି ହଉନି, ସେଇଥିରେ ନା ସବୁ ସୁନ୍ଦର ସୁନ୍ଦର ଝିଅ ଆସିବେ, ଆଙ୍କ ଚାରିପାଟରେ ବୁଲିବେ। ଆଉ ଜାଣିଛ, ଏ ମର୍ଦ ଲୋକଙ୍କୁ ନା ଲୋଭ ଦେଖେଇବେ।
ବାବାରେ, ଏ ବିରାଜ ଯଦି କୋଉ ସୁନ୍ଦରୀ ଝିଅ ଦେଖି ପଟି ଯାଆନ୍ତି ତାହେଲେ? ମୁଁ କିନ୍ତୁ ଏ ବ୍ୟାଚଲର ପାର୍ଟିରେ ଭାଗ ନେଇ ଦେଖିବାକୁ ଚାହେଁ ଯେ ପ୍ରକୃତରେ ଏ ବ୍ୟାଚଲର ପାର୍ଟିରେ ହୁଏ କ'ଣ।
କିନ୍ତୁ ଆମେ ସ୍ତ୍ରୀ ଲୋକମାନେ ତ ଏ ପାର୍ଟିରେ ଭାଗ ନେଇପାରିବାନି। ଏ ପାର୍ଟି ତ କେବଳ ପୁରୁଷ ଲୋକଙ୍କ ପାଇଁ ହୁଏ।
ଆମେ ଯଦି ପୁରୁଷ ଗେଟଅପ୍ ନେଇ ତାଙ୍କ ପାର୍ଟିରେ ପଶିଯାଉ ତାହେଲେ?
କି ବୁଦ୍ଧି! ଆহ, ତମେ ତ ବଢିଆ ବୁଦ୍ଧି ଦେଇଛ।
ନାଇଁ, ମୁଁ କାହା କଥା ବି ଶୁଣିବିନି।
ରାଜା,
ରାଜା।
ନାଇଁ ରାଜା ଭାଇ, ପ୍ଲିଜ।
ଦେବୀ ମା ମୋତେ ବଞ୍ଚେଇ ରଖିଛନ୍ତି ତମ ପାଇଁ। ଆମେ ତ ସାଥୀ ହେଇ ଅଛେ, ପୁଣି ବ୍ୟସ୍ତ ହେବା କ'ଣ ପାଇଁ?
ହଁ ରାଜା ଭାଇ, ଯାହାକୁ ରଖିବେ ଅନନ୍ତ ତାର କି କରିପାରେ ବଳବନ୍ତ। ଈଶ୍ୱରଙ୍କ ଇଚ୍ଛା ଆଗରେ କାହାରି ବଳ କିଛି କରିପାରିବନି। ଆଉ ଏଇ ରଙ୍ଗବତୀ ଇଏ ତ ଛାର। ତମେ ବି ସେସବୁ କଥା ଚିନ୍ତା ନ କରି ଖାଲି ଏତିକି ଭାବ କି ସେ ରଙ୍ଗବତୀଠୁ ଆମକୁ କେମିତି ମୁକ୍ତି ମିଳିବ।
ଦେଖ, ମୋର ଏତେ ଧୈର୍ଯ୍ୟ ନାହିଁ। ମୁଁ ତାକୁ ଏଇ ସାଙ୍ଗେ ସାଙ୍ଗେ ଘରୁ ବାହାର କରି ଫୋପାଡ଼ି ଦେବାକୁ ଚାହୁଁଛି।
ରାଜା ଅଟକେଇ ନଥିଲେ ମୁଁ ସେ ରଙ୍ଗବତୀକୁ ଠିକଣା ଜାଗାରେ ପଠେଇ ଦେଇଥାନ୍ତି।
ଆଉ ତାପରେ ତମେ ଦି ଜଣ ଯାକ ରଙ୍ଗବତୀକୁ ମାରିବା ଅଭିଯୋଗରେ ଜେଲ୍ ଯାଇଥାନ୍ତ, ଏଇଆ ତ?
ରାନୀ ଠିକ କହୁଛି, ସେମିତି କିଛି କଲେ ତମେ ନିଜେ ହିଁ ଅସୁବିଧାରେ ପଡ଼ିବ। ରାଜା, ତମେ ନିଜେ ଭାବିଲ, ତମେ ଯଦି ଜେଲ୍ ଚାଲିଯିବ ତାହେଲେ ତମ ଘର ଲୋକଙ୍କର ଅବସ୍ଥା କ'ଣ ହବ? ଆରେ ଘର ଲୋକଙ୍କ କଥା ଛାଡ଼, ରାନୀର ଅବସ୍ଥା କ'ଣ ହବ? ଏବେ ଆମକୁ ବୁଦ୍ଧି ଖଟେଇ କାମ କରିବାକୁ ପଡ଼ିବ। ଆମର ପ୍ରଥମ କାମ ହେଲା ରଙ୍ଗବତୀର ସବୁ ଭୁଲକୁ କେମିତି ପ୍ରମାଣିତ କରି ତାକୁ ସମସ୍ତଙ୍କ ଆଗରେ ଧରା ପକାଇବାକୁ ପଡ଼ିବ। ଏବେ ସମସ୍ତେ ସେଇ ବିଷୟରେ ଚିନ୍ତା କର।
ହଁ ରାଜା, ସେ ଯାହା ବି କରିଛି, ସୋନିକୁ ମାରିବା ପାଇଁ ତା ପଛରେ ଗୁଣ୍ଡା ପଠେଇବା, ମୋତେ ମାରିବା ପାଇଁ ପାହାଡ଼ ଉପରୁ ଠେଲିଦେବା, ଆଉ ତମକୁ ପାଇବା ପାଇଁ ଏ ପରିବାରକୁ ଧ୍ୱଂସ କରିବାର ଉପାୟ କରିବା, ଏ ସବୁ ଦୋଷର ଦଣ୍ଡ ଦେବାକୁ ହେଲେ ଆମକୁ ପ୍ରମାଣ ଦରକାର। ତେଣୁ ତାରି ମୁହଁରେ ସେ ତା ଅପରାଧ କେମିତି ସ୍ୱୀକାର କରିବ, ଆମର ସେଇଟା ଦରକାର।
ଦେଖ ରାନୀ, ସେ କାହିଁ ତା ଦୋଷ ନିଜ ମୁହଁରେ ମାନିବ? କିଏ କ'ଣ ନିଜ ମୁହଁରେ ନିଜ ଦୋଷ ସ୍ୱୀକାର କରେ? ସିଏ ତତେ ମାରିବ କି ତୋର କିଛି କ୍ଷତି କରିବ, ସେଇଟା ମୁଁ ଦେଖିପାରିବିନି। ଯଦି ତୋର ଆଜି କିଛି ହେଇଯାଇଥାନ୍ତା ତାହେଲେ ମୁଁ।
ତମେ କିଛି ଚିନ୍ତା କରନି, ମୋର କିଛି ହବନି। ଦେବୀ ମା ମୋ ସାଙ୍ଗରେ ଅଛନ୍ତି, ସିଏ ମୋତେ ରକ୍ଷା କରିବେ। ଆଉ ଯେଉଁ ପର୍ଯ୍ୟନ୍ତ ତମେ ମୋ ସାଙ୍ଗରେ ଅଛ, ମୋର କ'ଣ ହବ?
ରାଜା ଭାଇ, ରାନୀ ଠିକ କହୁଛନ୍ତି। ସେ ରଙ୍ଗବତୀକୁ ସାବାଟ କରିବା ପାଇଁ ବଳ ନୁହଁ, ବୁଦ୍ଧିରେ କାମ କରିବାକୁ ହବ।
ହଁ ରାଜା, ତମ ଦୁହିଁଙ୍କ ସମ୍ବନ୍ଧ ଆଗରେ କୌଣସି ବି ଷଡ଼ଯନ୍ତ୍ର କାମ କରିବନି। ଆଉ ତମ ଦୁହିଁଙ୍କ ମିଳନ ପାଇଁ ହିଁ ରାନୀ ତମ ପାଖକୁ ଫେରି ଆସିଛି।
ଆମ ପାଖରେ ତ କିଛି ବି ପ୍ରମାଣ ନାହିଁ, ତେଣୁ ସେ ରଙ୍ଗବତୀକୁ ଆମେ ଏମିତି ଅବସ୍ଥାରେ ପକେଇବା ଯେମିତିକି ତାକୁ ତାର ଅପରାଧ ସ୍ୱୀକାର କରିବା ଛଡ଼ା ଆଉ କିଛି ବାଟ ନଥିବ। ଆଉ ତାପରେ ଆମେ ତାକୁ ତା କଲା କର୍ମ ପାଇଁ ଗିରଫ କରେଇବା।
ଚାଲ, ଏବେ ଆମ କାମ ଆରମ୍ଭ କରିଦେବା।
ତୁ କ'ଣ ପ୍ଲାନ୍ କରିଛୁ?
ମୁଁ ଆଗରୁ ତୁମକୁ ଗୋଟେ ଦେଖିଲା ଭଳିଆ ଲାଗୁଛି।
ଆରେ ଜମିଦାର ବାବୁ, ଆରେ ଆପଣ ଏଠି କ'ଣ କରୁଛନ୍ତି? ଆରେ ସବୁ ରେଡ଼ି ହେଇଗଲାଣି, ଚାଲନ୍ତୁ ବସିବା। ଆରେ ଚାଲନ୍ତୁ।
ଏ ବନ୍ଧୁ, ଆରେଞ୍ଜମେଣ୍ଟ ବୋବାଲ ହେଇଛି। ଇଏ ଆରେଞ୍ଜମେଣ୍ଟ ଭିତରେ ଆଇଟମ୍ କିଏ କାହିଁ କୋଉଠି?
ଆଇଟମ୍ ନୁହେଁ ବନ୍ଧୁ, ଆଟମ୍ ବମ୍, ପୁରା ଆଟମ୍ ବମ୍.
ଆଉ ନାଇଁ ମ ବନ୍ଧୁ, ଡିଏସ୍ଏଲ୍ ଧରିକିରି ବସିଛି, ସେ ଆଟମ୍ ବମ୍କୁ ଫୁଟେଇବି।
Just wait and watch.
ହଁ।
ଆରେ ୟାର ବିକାଶ, ଆଉ କେତେ ସମୟ ଅପେକ୍ଷା କରିବା? ରାତି ପାଇଲେ କ'ଣ ଆଉ ଚାନ୍ଦ ଉଇଁବ?
ତମେ ଗୋଟେ କାମ କର ରାଜା, ରଙ୍ଗବତୀ ତମ ପାଇଁ ପୁରା ପାଗଳ। କିଛି ମିଠା କଥା କହି ତାକୁ ନିଜ ଜାଲରେ ତମେ ଫସାଅ, ଦେଖିବ ଏଇଟା ହିଁ ତମ ପାଇଁ ସବୁଠୁ ଭଲ ଉପାୟ।
ହଁ, ବହୁତ ସୁନ୍ଦର ଆଇଡିଆ। ଅବଶ୍ୟ ରାଜା ଏତେ ଭଲ ଆକ୍ଟିଂ କରିପାରନ୍ତିନି, କିନ୍ତୁ ଏଇଟା ତ ତାଙ୍କୁ କରିବାକୁ ହବ ନା।
ସତରେ ମୁଁ ଆକ୍ଟିଂରେ ବହୁତ ଖରାପ।
କିନ୍ତୁ ତମକୁ କରିବା ପାଇଁ ପଡ଼ିବ ରାଜା ଭାଇ। ତମକୁ ଯେମିତି ହେଲେ ସେ ରଙ୍ଗବତୀ ମୁହଁରୁ ସତ କଥା ବାହାର କରିବାକୁ ପଡ଼ିବ ଯେ ସେ ରାନୀକୁ ପାହାଡ଼ ଉପରୁ ଠେଲି ଦେଇଥିଲା। ଆଉ ଆମେ ସେସବୁ କଥା ରେକର୍ଡ କରି ରଖିବା, ସେ ତା ଅପରାଧ ସ୍ୱୀକାର କରିଛି ବୋଲି।
ରାଇଟ୍।
ଓକେ, ଠିକ୍ ଅଛି, କିନ୍ତୁ ଆଉ ଗୋଟେ କଥା ହେଲା, ଯଦି ସେ ମୋ ପ୍ଲାନ୍ ଜାଣିଦିଏ?
ନା, ଆମେ ସେଟା ହବାକୁ ଦବାନି। ମେହେନ୍ଦୀରେ ଆମ ମନକୁ ଦୁର୍ବଳ କରିବା ପାଇଁ ସେ ଯେଉଁ ପ୍ଲାନ୍ କରିଥିଲା, ସେଇଥିରୁ ଜଣା ପଡ଼ିଯାଉଛି ଯେ ସେ ଝିଅ ବଡ଼ ଧୂତ ଅଛି। ରାଜା ତା ପ୍ରତି ହଠାତ୍ ଏମିତି ମିଠା ବ୍ୟବହାର କଲେ ସିଏ ଆମ ପ୍ଲାନ୍ ବିଷୟରେ ସୁରାଗ ପାଇଯାଇପାରେ। ତେଣୁ ଆମକୁ ଏମିତି କରିବାକୁ ହବ ଯେମିତି ସେ ବିଶ୍ୱାସ କରିବ ଆଉ ଆମ ଜାଲରେ ବି ଫସିବ।
ସତରେ ରାନୀ, ତୁ ବଢ଼ିଆ କଥାଟେ କହିଛୁ। ତୋ କଥା ଶୁଣିଲା ପରେ ମୋ ମାଇଣ୍ଡକୁ ଗୋଟେ ଆଇଡ଼ିଆ ଆସିଛି।
କି ଆଇଡ଼ିଆ?
କହିଲା ଦେଖି, ମୋ ନାଁ କ'ଣ?
ଫୁଲଝରି।
ରସରକେଲି।
ଆରେ ସେସବୁ କିଛି ବି ନୁହେଁ, ମୁଁ କହୁଛି ବେଗମ। ହଁ, ବେଗମ।
ବାବାରେ, ବାପାଙ୍କୁ ଦେଖ, ଘରେ ପୁରା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଆଉ ଗଳିକୁ ଆସିଲେ ରାସ ବିହାରୀ କୃଷ୍ଣ।
ମୁଁ ଜାଣିଛି ତମେ ହିଁ ଏକା କହିପାରିବ, ତମେ ହିଁ ଏକା କହିପାରିବ ମୋ ନାଁ କ'ଣ। କହିପାରିବନି? ତମଠୁ ତ ଏଇଟା ମୁଁ ଆଶା କରୁନଥିଲି।
ରାନୀ, ତୁ ଆକୁ ପିନ୍ଧିକି ମୋ ସାଙ୍ଗରେ ବ୍ୟାଚଲର ପାର୍ଟିକି ଚାଲ।
ୟାକୁ ମୁଁ ପିନ୍ଧିବି? ନାଇଁ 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 ନାଇଁ।
ତୁ ଖାଲି ଭଉଣୀ ହେବାକୁ ଠିକ୍, ବୁଝିଲୁ? ବ୍ୟାଚଲର ପାର୍ଟି ହେଉଛି ଆମ ପାଇଁ ଗୋଟେ ଚାନ୍ସ। ବାହାଘର ପୂର୍ବରୁ ଆମେ ଦୁଇ ଜଣ ମନ ଭରି ଏନ୍ଜୟ କରିବା। ତା ଛଡ଼ା ସେଇଟା ହେଉଛି ପୁଅମାନଙ୍କ ପାର୍ଟି, ସେଠି ଖାଲି ପୁଅମାନେ ଥିବେ। ଆଉ ତୁ ଯଦି ନ ଯିବୁ, ମୁଁ ସେ ପୁଅମାନଙ୍କ ସାଙ୍ଗରେ କ'ଣ ମଜା କରିବି?
ଦେଖ, ତମେ ଯାହା କହୁଛ କୁହ, କିନ୍ତୁ ମୁଁ ସେଠିକି ଯାଇପାରିବିନି।
ହଉ, ଠିକ୍ ଅଛି।
ରାଗିଲ?
ରାଜା ଆଉ ନକଲି ରାନୀଙ୍କ ଝଗଡ଼ା ମୋ ପାଇଁ ଭଲ। ରାଜା ବାବୁ ଯେମିତି ଚାହୁଁଥିଲେ, ମୁଁ ଯାଉଛି ସେମିତିକା ଛୋଟିଆ ଡ୍ରେସଟେ ପିନ୍ଧିବି ଆଉ ରାଜା ବାବୁଙ୍କ ମନ ଖୁସି କରିଦେବି।
ୟେସ୍, ଏବେ ଜମିଲା।
ଆମ ପ୍ଲାନ୍ ଅନୁସାରେ ସବୁ ଠିକଠାକ ଚାଲିଛି।
ଏ ରାଜା ତ ଭଲ ଆକ୍ଟିଂ କରୁଛି, ଆଉ କରିପାରିବନି କ'ଣ?
ଭଲ ଲୋକଟାକୁ ଯାଇକି ଧଇଲା। ନା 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 ନା।
ଆରେ ରାଜା ଏଯାଏ ଆସିନି, ତ କ'ଣ ରେଡ଼ି ହେବା ପାଇଁ ଏତେ ସମୟ ଲାଗୁଛି?
ସେ ରାନୀ ଆଜିକାଲି ବହୁତ ହେଇଯାଉଛି, ମୁଁ ତା ନଖରାମି ଆଉ ସମ୍ଭାଳି ପାରିବିନି।
ରାଜା ବାବୁ, ରାନୀ ହାତରୁ ମୋତେ ବଞ୍ଚେଇଥିବାରୁ ଧନ୍ୟବାଦ ରାଜାବାବୁ। ମୋତେ ବହୁତ ଖୁସି ଲାଗୁଛି ଯେ ତମେ ମୋ ମନ କଥା ବୁଝିପାରୁଛ, ମୋ ଭଲ ପାଇବାକୁ ଅନୁଭବ କରିପାରୁଛ।
ହେଇଥିବ, କିନ୍ତୁ ମୁଁ ଭରସା କରିପାରୁନି।
ଦୟାକରି ମୋ ଉପରେ ବିଶ୍ୱାସ କର ରାଜାବାବୁ, ମୋ ଉପରେ ଭରସା ରଖ, ମୁଁ ତମକୁ କେବେ ବି ନିରାଶ କରିବିନି।
ମୁଁ ଏବେ କିଛି କଥାବାର୍ତ୍ତା କରିବାକୁ ଚାହୁଁନି, ମୋତେ ଟିକେ ଏକୁଟିଆ ଛାଡ଼।
ସତ କହୁଛି ରାଜା, ମୁଁ ତମକୁ କେବେ ବି ହଇରାଣ କରିବିନି। ଚାଲ ନା ରାଜା, ଆଜି ଯେଉଁ ବ୍ୟାଚଲର ପାର୍ଟିରେ ତମେ ମଜା କରିବା କଥା।
ମୋ ମନ ଭଲ ନାହିଁ, ମୁଁ ସେଠିକି ଯିବାକୁ ଚାହୁଁନି।
ବହୁତ ବଢ଼ିଆ, ରାଜା ସାଙ୍ଗରେ ମୋତେ ଏକୁଟିଆ ସମୟ ବିତେଇବାକୁ ବଢ଼ିଆ ମୌକା ମିଳିଗଲା।
ଆରେ ରାଜା ଏଯାଏ ଆସିଲାନି କାହିଁକି?
ହଁ, ଆରେ ସାତ୍ୱିକ କାହିଁ? ସାତ୍ୱିକ ବି ଥିଲେ ବହୁତ ମଜା ହେଇଥାନ୍ତା। ଡାକ ଡାକ, ସାତ୍ୱିକ ବି ଡାକ।
ହଁ, ଯାଇ ଦେଖ ସେ ଦି ଜଣ କୋଉଠି କ'ଣ କରୁଛନ୍ତି ଦେଖ।
ମଉସା, ମୁଁ ଟିକେ ଏନ୍ଜୟ କରେ, ସବୁବେଳେ କ'ଣ ମୋତେ ଏଇ ସୁଯୋଗଟା ମିଳିବ? ଏ ଲୋକଟା ଏମିତି ମୋତେ ରାଗିକି କାହିଁକି ଚାହୁଁଛି?
ଅନୁ, ନିଜକୁ ସମ୍ଭାଳେ ଆଉ ରାଗ ଶାନ୍ତ କର, ନହେଲେ ଆମେ ଧରା ପଡ଼ିଯିବା।
ପରେ ଏନ୍ଜୟ କରିବା, ଆଜି ଦେଖ ସେ କ'ଣ କରୁଛନ୍ତି।
ମନ ଦୁଃଖ କରନି ରାଜା, ମୁଁ ତମକୁ ଖୁସି କରିଦେବି।
ନେ ରଙ୍ଗବତୀ, ଏନ୍ଜୟ କର। ଆରେ ନେ ନା, ନେ ରଙ୍ଗବତୀ, ନେ। ତୁ ବହୁତ ଭଲ ରଙ୍ଗବତୀ, ସେ ରାନୀ ଭଳି ନୁହଁ, ସେ ରାନୀର ବହୁତ ଗର୍ବ।